ତହସିଲଦାର ଚଢ଼ାଉ ହେଉନଥିଲା, ତହସିଲଦାରଙ୍କୁ ଆମେ ରଙ୍ଗା ଧରିଥିଲୁ, ତାପରେ ଆମେ ଚଢ଼ାଉ କରୁଛୁ।
କ'ଣ ସାର୍ ଏଲିଗେସନ୍?
ତାଙ୍କର ଏଲିଗେସନ୍ ତ ଲାଞ୍ଚ ଗ୍ରହଣ ମାମଲା, ଲାଞ୍ଚ ଗ୍ରହଣ ମାମଲା। ସେ ଗାଡ଼ି ଅଟକେଇକିରି ତାକୁ କେସ୍ ନ କରିବା ପାଇଁ 40,000 ଟଙ୍କା ଲାଞ୍ଚ ମାଗୁଥିଲେ। ପଥର ଗାଡ଼ି ଅଟକେଇଥିଲେ 11 ତାରିଖରୁ। ସେ ଆମେ 18 ତାରିଖରେ କେସ୍ ରେଜିଷ୍ଟ୍ରି କଲୁ, 19 ତାରିଖରେ ଆମେ ତାଙ୍କୁ ରଙ୍ଗା ଧରିଲୁ ଆଉ କେସ୍ ତଦନ୍ତ ଚାଲିଛି। ଆଜି ତାଙ୍କୁ ଫରୱାର୍ଡ଼ କରୁଛୁ।
ସାର୍, କେତେ ଟଙ୍କା କ'ଣ ମାଗୁଥିଲେ, କାହା ପାଖରୁ ମାଗୁଥିଲେ?
ସେ ତ ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ସେ ଗାଡ଼ି ଗୁଡ଼ିକୁ ମାଇନିଂ ନ ଦେଇକରି ସେ ଛାଡ଼ିଦେବେ ବୋଲି, କିନ୍ତୁ ନେଗୋସିଏସନ୍ ପରେ ସେ 40,000 ଟଙ୍କା ସାହେବ ଖାନ କାଦରୀଙ୍କୁ ଦେବାକୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ସେ ଦେବାକୁ ରାଜି ହେଇଥିଲେ। ଆଉ ସେଇ ଲାଞ୍ଚ ବାବଦରେ ସେ ଆସିକିରି ଆମର ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରିକି ଆମେ ବାଲେଶ୍ୱର vigilance PS case number 5 of 2026 registry କରିକି ତଦନ୍ତ।
ସାର୍, କେବଳ ତହସିଲଦାର ଥିଲେ ନା ଆଉ କିଏ ତାଙ୍କ ସାଙ୍ଗରେ ଅଛନ୍ତି?
ହଁ, ତହସିଲଦାର ତ ତାଙ୍କର ଯେତେବେଳେ ଆମେ ସେ ଡିମାଣ୍ଡ କରିଥିଲେ ଯେ ମୋତେ ଦେବୁନୁ ପଇସା, ଦୟାକୁ ଦେଇଦେବାକୁ କହିଥିଲେ। ଦୟା କିଏ ଆମେ ବୁଝି ଆମେ ଏନକ୍ୱାରି କରି ଜଣାପଡ଼ିଲା ଦୟା ହେଉଛି ତାଙ୍କ ଆସୋସିଏସନର ଜଣେ କର୍ମକର୍ତ୍ତା, ଟ୍ରକ୍ ଆସୋସିଏସନର, ସୋର ଟ୍ରକ୍ ଆସୋସିଏସନର। ଆଉ ଆମେ ବି ଚେଷ୍ଟା କରିଥିଲୁ ତହସିଲଦାରଙ୍କୁ, ଯେହେତୁ ଡିମାଣ୍ଡ କରିଥିଲେ ତହସିଲଦାରଙ୍କୁ ଟଙ୍କା ଦେବା ପାଇଁ, କିନ୍ତୁ ତହସିଲଦାର କହିଲେ ଯେ ନାଇଁ, ଦୟାକୁ ଡାକିକି ତୁମେ ଦେଇଦିଅ। ତେଣୁ ଦୟା ଆସିକିରି ତହସିଲ ଅଫିସ କ୍ୟାମ୍ପସରେ ଟଙ୍କା ଗ୍ରହଣ କଲାବେଳେ 19 ତାରିଖରେ ଆମେ ତାଙ୍କୁ କାବୁ କଲୁ ଆଉ ତାଙ୍କ ପାଖରୁ 40,000 ଟଙ୍କା ଜବତ ହେଲା।
ସାର୍, ଦୁଇ ଜଣ ଯାକ ଫରୱାର୍ଡ଼ ହେବେ?
ହଁ, ଦୁଇ ଜଣ ଯାକ ଫରୱାର୍ଡ଼ ହେବେ।
ସାର୍, କିଛି ସମ୍ପତ୍ତି ଆୟ ବହିର୍ଭୂତ ତାଙ୍କର ମିଳିଲାଣି ବର୍ତ୍ତମାନ?
ହଁ, ଟ୍ରାପ୍ ହେଲା ପରେ ଆମେ ତାଙ୍କର ରେସିଡେନ୍ସ ଯେଉଁଟାକି ଭଡ଼ାରେ ରହୁଛନ୍ତି ସୋରରେ, ସେଇଟା ସର୍ଚ୍ଚ କଲୁ। ପ୍ଲସ୍ ତାଙ୍କର ଫ୍ୟାମିଲି ରହୁଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ସେଇଠି ବି ସର୍ଚ୍ଚ କରିଛୁ। ସେଇଠୁ ଗୋଟେ ବାଲେନୋ ଭେହିକିଲ୍, ବାଲେନୋ ଫୋର୍ ହ୍ୱିଲର୍ ଆଉ କିଛି ଟଙ୍କା ଆଉ ବହୁତ ଗୁଡ଼ିଏ ଲ୍ୟାଣ୍ଡ ଡକୁମେଣ୍ଟ ଜବତ ହେଇଛି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସୁନ୍ଦରପଦାରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ଯେଉଁଟାକି ସେ ଭଡ଼ା ଦେଇଛନ୍ତି। ଆଉ ସେଗୁଡ଼ିକୁ ସବୁ ଆମେ ଡକୁମେଣ୍ଟ ଗୁଡ଼ିକୁ ତର୍ଜମା କଲେ ଜଣାପଡ଼ିବ ତାଙ୍କର ଆୟଭୂତ ସମ୍ପତ୍ତି ଅଛି ନା ନାହିଁ।
ଓକେ।
Thank ହଁ ସାର୍, ସିଏ ଜଣେ ଅଭିଯୋଗ କରୁଛନ୍ତି ଯେ ତହସିଲଦାର ଯେ ମୋତେ ଫସେଇ ଦିଆହେଇଛି ବୋଲି କିଛି।
କାହାକୁ ଅଭିଯୋଗ କରୁଛନ୍ତି?
ସେ ତ ଆପଣ
ଆମକୁ ଆପଣଙ୍କୁ କରୁଥିବେ, କିନ୍ତୁ ଆମେ ତ କରିବୁ। ଯିଏ କ'ଣ କହିଲେ ଆମେ ସେଥିରେ କରିବୁ।
ମାନେ ଇଏ ଖସିବା ପାଇଁ ଗୋଟେ ମାନେ।
ହଁ, ସେଇଟା।